ନମସ୍କାର friends, welcome to Education on English. ମୁଁ ଗୁରୁଜୀ ପ୍ରଫୁଲ୍ଲ ଏହି ଭିଡ଼ିଓକୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଜାନୁଆରୀ 2021 ଠାରୁ ଜୁଲାଇ 2021 ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଓଡ଼ିଶାର କରେଣ୍ଟ ଆଫେୟାର୍ସ ବିଷୟରେ ନୂଆ ନୂଆ ତଥ୍ୟ ସବୁ ପ୍ରଦାନ କରିବାକୁ ଯାଉଛି। ତ ଏହି ଭିଡ଼ିଓଟି ବେଶ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ସିମ୍ପଲରୁ କମ୍ପ୍ଲେକ୍ସ ଆଡ଼କୁ ପ୍ରଶ୍ନ ସବୁ ଆସିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଣ୍ଡ ୟୁଜଫୁଲ୍ ପ୍ରଶ୍ନଗୁଡ଼ିକ ଭିଡ଼ିଓର ଶେଷ ଆଡ଼କୁ ଅଛି। ତ ମଝିରେ ଭିଡ଼ିଓଟିକୁ କେବେ ବି ସ୍କିପ୍ କରନ୍ତୁ ନାହିଁ। ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖି ଦେଖନ୍ତୁ, ନଚେତ୍ ଅନେକ ପରୀକ୍ଷା ଉପଯୋଗୀ ପ୍ରଶ୍ନ ସବୁ ଛାଡ଼ିଯିବେ। ଓଡ଼ିଶାର ଯେତେ ସବୁ ପରୀକ୍ଷା, ଯଥା ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା Judicial Service, Odisha Staff Selection Commission, Sub Inspector of Police, OTET ଇତ୍ୟାଦିରେ ଏହିଭଳି ପ୍ରଶ୍ନମାନ ପଡ଼ୁଛି। ଆମେ ପ୍ରଶ୍ନଗୁଡ଼ିକ MCQ ଫର୍ମାଟ୍ରେ ଆଲୋଚନା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। Let's start. ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ବା ଆଇଆଇଏମ୍ର ଗୋଟିଏ କ୍ୟାମ୍ପସ୍ ପ୍ରତିଷ୍ଠା କରାଯାଇଛି? ଅପସନ୍ ଗୁଡ଼ିକ ରହିଛି ସମ୍ବଲପୁର, କଟକ, ଭୁବନେଶ୍ୱର। ତେବେ ସଠିକ୍ ଆନ୍ସର୍ଟି ହେଉଛି ସମ୍ବଲପୁରଠାରେ। ସମ୍ବଲପୁରଠାରେ ଆଇଆଇଏମ୍ର ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର କ୍ୟାମ୍ପସ୍ ପ୍ରତିଷ୍ଠା କରାଯାଇଛି, ଯାହାକି ଓଡ଼ିଶାରେ ପ୍ରଥମ। ଆଇଆଇଏମ୍ ମ୍ୟାନେଜମେଣ୍ଟ ଶିକ୍ଷା କ୍ଷେତ୍ରରେ ଏକ ଅଗ୍ରଣୀ ଅନୁଷ୍ଠାନ, ଯାହାକି ଆଇଆଇଏମ୍ ଅହମ୍ମଦାବାଦ, ଆଇଆଇଏମ୍ ବାଙ୍ଗାଲୋର ଇତ୍ୟାଦି ଅଛି ଏବଂ ଆଇଆଇଏମ୍ ବାଙ୍ଗାଲୋର ହେଉଛି ଏହାର ହେଡ଼କ୍ୱାର୍ଟର। ପରବର୍ତ୍ତୀ ପ୍ରଶ୍ନ, ଜଣେ ସାଧାରଣ ସୁସ୍ଥ ବ୍ୟକ୍ତି ଯଦି ଜଣେ ଦିବ୍ୟାଙ୍ଗ ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ବ୍ୟକ୍ତିଙ୍କୁ ବିବାହ କରନ୍ତି, ତେବେ ଓଡ଼ିଶା ସରକାର କେତେ ଟଙ୍କା ପୁରସ୍କାର ସ୍ୱରୂପ ପ୍ରଦାନ କରୁଛନ୍ତି? ଅପସନ୍ ଗୁଡ଼ିକ ରହିଛି 5.0 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା। ତେବେ ସଠିକ୍ ଆନ୍ସର୍ଟି ହେଉଛି 2.5 ଲକ୍ଷ ଟଙ୍କା ବା 2,50,000 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ଜଣେ ଜେନେରାଲ କାଷ୍ଟ ବା ସାଧାରଣ ବର୍ଗର ବ୍ୟକ୍ତି ଯଦି ଜଣେ ଅନୁସୂଚିତ ଜାତି ବା ଜନଜାତିର ବ୍ୟକ୍ତିଙ୍କୁ ବିବାହ କରନ୍ତି, ଓଡ଼ିଶା ସରକାର ତାଙ୍କୁ କେତେ ଟଙ୍କା ପୁରସ୍କାର ସ୍ୱରୂପ ପ୍ରଦାନ କରୁଛନ୍ତି? ଅପସନ୍ ଗୁଡ଼ିକ ରହିଛି 2.0 ଲକ୍ଷ ଟଙ୍କା, 1.0 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା। ତେବେ ସଠିକ୍ ଆନ୍ସର୍ଟି ହେଉଛି 2.5 ଲକ୍ଷ ଟଙ୍କା ବା 2,50,000 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଫାୟାର ପାର୍କ ଓଡ଼ିଶାର କେଉଁ ସହରରେ ପ୍ରତିଷ୍ଠା କରାଯାଇଛି? ଅପସନ୍ ଗୁଡ଼ିକ ରହିଛି ପୁରୀ, ଭୁବନେଶ୍ୱର, ରାଉରକେଲା। ଆନ୍ସର୍ ଗୁଡ଼ିକ ମନେ ମନେ ଚିନ୍ତା କରିଥାନ୍ତୁ ମୁଁ କହିବା ପୂର୍ବରୁ। ତେବେ ସଠିକ୍ ଆନ୍ସର୍ଟି ହେଉଛି ଭୁବନେଶ୍ୱରଠାରେ। ଭୁବନେଶ୍ୱରଠାରେ ପ୍ରଥମ ଫାୟାର ପାର୍କ ପ୍ରତିଷ୍ଠା କରାଯାଇଛି। ତେବେ ଏହି ଫାୟାର ପାର୍କ କ'ଣ, ଆସନ୍ତୁ ଜାଣିବା। ଫାୟାର ପାର୍କରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଶିକ୍ଷା ଦିଆଯାଏ। ଯଦି କୌଣସିଠାରେ ନିଆଁ ଲାଗିଯାଏ, ତାହାକୁ କିପରି କୌଶଳକ୍ରମେ ଆୟତ୍ତ କରାଯିବ, ତାହା ଶିକ୍ଷା ଦିଆଯାଏ। ଓଡ଼ିଶା ସରକାର ଏକ ପୋର୍ଟାଲ ମଧ୍ୟ ଏଥିପାଇଁ ଜାରି କରିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଯାହାର ନାମ କି ଅଗ୍ନିଶମ ସେବା ରଖାଯାଇଛି। ସ୍କୁଲ ପିଲାମାନଙ୍କୁ, କଲେଜ ପିଲାମାନଙ୍କୁ ମଧ୍ୟ ଏଥିରେ କୌଶଳ ଶିକ୍ଷା ଦିଆହେଉଛି ମକ୍ ଡ୍ରିଲ୍ ମାଧ୍ୟମରେ। ତେବେ ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରେ ସବୁଠାରୁ ପୁରାତନ ପୁଷ୍କରିଣୀର ପୁନରୁତ୍ଥାନ ବା କ୍ଲିନ୍ କରିବା ପାଇଁ ଯେଉଁ ଯୋଜନାଟି ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି, ତାର ନାମ କ'ଣ? ଅପସନ୍ ଗୁଡ଼ିକ ରହିଛି କ୍ଲିନ୍ ନିର୍ମଲ ଝର, କ୍ଲିନ୍ ବିନ୍ଦୁସାଗର, କ୍ଲିନ୍ କାଠଯୋଡ଼ି। ଆନ୍ସର୍ ଗୁଡ଼ିକ ଚିନ୍ତା କରିଥାନ୍ତୁ ମୁଁ କହିବା ପୂର୍ବରୁ। ତେବେ ସଠିକ୍ ଆନ୍ସର୍ଟି ହେଉଛି କ୍ଲିନ୍ ବିନ୍ଦୁସାଗର। ଏହି ଯୋଜନାଟି ବିନ୍ଦୁସାଗର ପୁଷ୍କରିଣୀର ପୁନରୁଦ୍ଧାର ଉପରେ କରାଯାଇଛି ଏବଂ ଏହାର ଦାୟିତ୍ୱ ଇଣ୍ଡିଆନ୍ ଅଏଲ୍ କର୍ପୋରେସନକୁ ଦିଆଯାଇଛି, ଯାହାକି ଏଇ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଏହି ପୁଷ୍କରିଣୀକୁ ପରିଷ୍କାର କରିବା ଏବଂ ତା'ର ଉଦ୍ଧାର କାର୍ଯ୍ୟ କରିବା ପାଇଁ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିବ। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ଏହି ନିକଟରେ 15ତମ ତୋଷାଳୀ ଜାତୀୟ କ୍ରାଫ୍ଟ ମେଳା ଓଡ଼ିଶାର କେଉଁଠାରେ ଆୟୋଜିତ ହୋଇଥିଲା? ଅପସନ୍ ଗୁଡ଼ିକ ରହିଛି ପାରାଦୀପ, କଟକ, ଭୁବନେଶ୍ୱର। ତେବେ ସଠିକ୍ ଆନ୍ସର୍ଟି ହେଉଛି ଭୁବନେଶ୍ୱରଠାରେ। ପ୍ରତିବର୍ଷ ଭୁବନେଶ୍ୱରର ଜନତା ମଇଦାନଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ଏହି ତୋଷାଳୀ ମେଳା ଆୟୋଜନ କରାଯାଉଛି, ଯାହାକି ଉପାନ୍ତ ଅଞ୍ଚଳର ଲୋକମାନଙ୍କ ଦ୍ୱାରା ତିଆରି କରାଯାଉଥିବା ବିଶେଷ ଜିନିଷକୁ ଏହି ମେଳାରେ ପ୍ରଦର୍ଶିତ କରାଯାଉଛି। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ଜଣେ ପ୍ରସିଦ୍ଧ ଶିଳ୍ପୀ ଭାଗ୍ୟଶ୍ରୀ ସାହୁ, ଯାହାଙ୍କ ନାମ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରକାଶ କରିଥିଲେ, ସେ କେଉଁ ପ୍ରକାର ଶିଳ୍ପୀ ଅଟନ୍ତି? ଅପସନ୍ ଗୁଡ଼ିକ ରହିଛି କେନ୍ଦୁପତ୍ର ଶିଳ୍ପୀ, ପଟ୍ଟଚିତ୍ର ଶିଳ୍ପୀ, ଝୋଟିଚିତ୍ର ଶିଳ୍ପୀ। ତେବେ ସଠିକ୍ ଆନ୍ସର୍ଟି ହେଉଛି ପଟ୍ଟଚିତ୍ର ଶିଳ୍ପୀ। ଭାଗ୍ୟଶ୍ରୀ ସାହୁ ସେ ଜଣେ ପଟ୍ଟଚିତ୍ର ଶିଳ୍ପୀ। ପଟ୍ଟଚିତ୍ର ସବୁଠାରୁ ପୁରୁଣା ଆର୍ଟ ଓଡ଼ିଶାର, ଏହା ଘରେ ଘରେ ପରିଚିତ। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଯଦି ଭଲ ଲାଗୁଥାଏ, ତାହେଲେ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ପଛକୁ ଆଉ ମନେ ପଡ଼ିବ ନାହିଁ। ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଭାରତର ସର୍ବପ୍ରଥମ ଥଣ୍ଡରଷ୍ଟର୍ମ ବା ରିସର୍ଚ୍ଚ ଟେଷ୍ଟ ବେଡ୍ ବିଜୁଳି ଓ ଘଡ଼ଘଡ଼ି ଉପରେ ରିସର୍ଚ୍ଚ ପାଇଁ ପ୍ରତିଷ୍ଠା କରାଯାଇଛି? ଅପସନ୍ ଗୁଡ଼ିକ ରହିଛି ପୁରୀ, ତାଳଚେର, ବାଲେଶ୍ୱର। ସଠିକ୍ ଆନ୍ସର୍ଟି ହେଉଛି ବାଲେଶ୍ୱରଠାରେ। ବାଲେଶ୍ୱରଠାରେ ଏହି ବିଜୁଳି ଘଡ଼ଘଡ଼ି ଉପରେ ଏକ ରିସର୍ଚ୍ଚ ସେଣ୍ଟର କରାଯାଇଛି, ଯେଉଁଠାରେ କି ଏପିଜେ ଅବଦୁଲ କାଲାମ ଦ୍ୱୀପ ବା ହ୍ୱିଲର ଦ୍ୱୀପ ଅବସ୍ଥିତ, ଯେଉଁଠାରୁ କି ମିସାଇଲ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଉଛି। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। ଭାରତର ସର୍ବପ୍ରଥମ କୋଭିଡ ୱାରିୟର ମେମୋରିଆଲ ଅର୍ କୋଭିଡ ଯୋଦ୍ଧା ସ୍ମାରକ ଓଡ଼ିଶାର କେଉଁ ସହରରେ ପ୍ରତିଷ୍ଠା କରାଯିବ? ଅପସନ୍ ଗୁଡ଼ିକ ରହିଛି କଟକ, ଭୁବନେଶ୍ୱର, ରାଉରକେଲା। ତେବେ ସଠିକ୍ ଉତ୍ତରଟି ହେଉଛି ଭୁବନେଶ୍ୱରଠାରେ। ଭୁବନେଶ୍ୱରର ବିଜୁ ପଟ୍ଟନାୟକ ପାର୍କଠାରେ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ପାର୍କଠାରେ କୋଭିଡ ୱାରିୟର ମେମୋରିଆଲ, କୋଭିଡ ଯୋଦ୍ଧା ସ୍ମାରକୀ ପ୍ରତିଷ୍ଠା କରାଯିବ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। ଏବେ ଏବେ କର୍ଲାପାଟ ଅଭୟାରଣ୍ୟରେ 5ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଏହି ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ରହିଛି ସୋନପୁର, ମୟୂରଭଞ୍ଜ, କଳାହାଣ୍ଡି। ତେବେ ସଠିକ୍ ଆନ୍ସର୍ଟି ହେଉଛି କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡି ଜିଲ୍ଲାରେ ଏହି କର୍ଲାପାଟ ଅଭୟାରଣ୍ୟ ଅବସ୍ଥିତ। 5ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। କେହି କେହି କହୁଛନ୍ତି 6ଟି ହାତୀଙ୍କର ମୃତ୍ୟୁ ହୋଇଥିଲା, କେହି କେହି କହୁଛନ୍ତି 4ଟି ହାତୀଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ପ୍ରକୃତରେ 5ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଏହାଛଡ଼ା ଆଉ 5ଟି ଅଭୟାରଣ୍ୟ ବିଷୟରେ ମୁଁ ସମ୍ୟକ ସୂଚନା ଦେଉଛି, ଧ୍ୟାନ ଦେଇ ଦେଖନ୍ତୁ। ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଏହା ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ। କୋଟାଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯାହାକି କନ୍ଧମାଳ ଜିଲ୍ଲାରେ ଅବସ୍ଥିତ।
ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯାହାକି ନୟାଗଡ଼ ଜିଲ୍ଲାରେ ଅବସ୍ଥିତ, ସାତକୋଶିଆ ପାଖରେ। ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯାହାକି ବରଗଡ଼ ଜିଲ୍ଲାରେ ଅବସ୍ଥିତ। ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯାହାକି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଏବଂ ଏହା ଓଡ଼ିଶାର ବଡ଼ ଅଭୟାରଣ୍ୟ, ଯାହାକି ଟାଇଗର ରିଜର୍ଭ ପ୍ରୋଜେକ୍ଟ ପାଇଁ ପ୍ରସିଦ୍ଧ। ଫ୍ରେଣ୍ଡସ୍, ଭିଡ଼ିଓଟି ବେଶୀ ଲମ୍ବା ହେଇଯାଉଛି, ପରବର୍ତ୍ତୀ ଭିଡ଼ିଓରେ ବାକି ତକ ଦେଖିବେ। ଏହା ଓଡ଼ିଶା କରେଣ୍ଟ ଆଫେୟାର୍ସର ଗୋଟିଏ ସିରିଜ୍ ଚାଲିଛି, ତେଣୁ ସବୁ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଯେତେ ସବୁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତାହାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇବେ। Thanks for watching. Good bye, take care.